ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ସାଙ୍ଗମାନେ, ମୁଁ ପୁଣି ନୂଆ ଭିଡ଼ିଓ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ହେଉଛି ଦହି ବାଇଗଣ କେମିତି କ'ଣ ହେଉଛି, ମୁଁ ସେଗୁଡ଼ା ଦେଖେଇବି। ଆଉ କଖାରୁ ଫୁଲ ପିଠା କେମିତି କ'ଣ ହେଉଛି, ମୁଁ ତା'ର ରେସିପି ଦେଖେଇବି ସବୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ମୋ ଭିଡ଼ିଓର ଭ୍ୟୁ ବଢ଼ାନ୍ତୁ। ଭ୍ୟୁ ଟୋଟାଲ୍ ହେଉନି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ଦହି କି ଲୁଣ ଯେତିକି ପିଆଜ ପଡ଼ିକି ବଘରା କରିଛନ୍ତି।
ବୋଉ କରିଛି ମତେ।
ଦହି କ'ଣ, ଦହି କ'ଣ ହେବ?
ଦହି ଦହି ଛୁଙ୍କ।
ଦହି ବାଇଗଣ।
ସୋରିଷ ପଡ଼ିବ, ଜିରା।
ସୋରିଷ।
ଦେଖନ୍ତୁ, ଏଠି ଦହି ଛୁଙ୍କ ହେଇଯିବ ଆଗେ। ଭେସୁଙ୍ଗା ପତ୍ର, ସୋରିଷ, ଲଙ୍କା, ତେଲ ସବୁ ପଡ଼ିଗଲା। ଏବେ ଛୁଙ୍କ ମାନେ ଇଏ ସବୁ ମାନେ ହେଇଯିବ ଟିକେ।
ଦହି ପଡ଼ିବ ନା, ସେ ଯୋଉ ଭେସୁଙ୍ଗା ପତ୍ର ଆସି ସେଥିରେ ଉଜୁରା ହବ।
ତା ଦେହରେ ଦହି ଟିକେ ମିଶା ହେବ।
ଛିଣ୍ଡିଯିବ। ଛେନା ହେଇଯିବ।
ଦହି ଅଲରେଡ଼ି ହେଇକି ସବୁ ଥୁଆ ହେଇଯାଇଛି। ସବୁ ମାନେ ଜିନିଷ ପଡ଼ିକି କ'ଣ ସବୁ ପଡ଼ିଛି, ମୁଁ ଆପଣଙ୍କୁ କହିବି ପଛରେ। ଦେଖନ୍ତୁ, ଏଠି ହେଇଗଲା।
ପାଣି ଫୁଟିଲେ ତା ଦେହରେ ଉଜୁରା ହବ।
ନା, ଶୀତଳ ହେଲେ ଉଜୁରା ହବ, କପଡ଼ା ଦିଏ।
ହେଲା ତ ଏଠି ବାଇଗଣ ଭଜା ହେବ ଏବେ। ବାଇଗଣ ଭଜା ସାରିକି ଦହି ବାଇଗଣ ପଡ଼ିବ। କେମିତି କ'ଣ ହେଉଛି
ଏଥିରେ ବା ସବୁ ପଡ଼ିଯାଇଛି।
କଣ ପଡିଛି?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିନି। ତମେ ତ ଚିନି ଖାଇବନି।
ଓ, ସେଥିରେ ପଡ଼ିବ ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଚିନି।
ହୁଁ। ବାଇଗଣରେ ଟିକେ ଲୁଣ ପକେଇଦେବେ ହେଇଯିବ।
ଆଜି ଲୁଣ ପକେଇବ?
ପକେଇ ଦେଇଛି ଲୁଣ। ଲୁଣ ପକେଇ ଗୋଳେଇ ଦେଇଛି, ତା ଭିତରେ ଖାଇବ।
ଲୁଣ ପକେଇ କେମିତି ଗୋଳେଇ?
ହେଲେ ତ ଦହି ବାଇଗଣ ଭଜାଭୁଜି କାମ ସରିଗଲା। ଆଉ ଏବେ ଦେଖିବା, ଏଠି ନେଇକି ଘରେ ଆଗ ତାଙ୍କର ଥୋଇଦେଲେ, ମାନେ ଦହି ବାଇଗଣରେ ପକେଇକି। ଆଉ କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ପଡ଼ିଛି କେମିତି କ'ଣ, କେଡ଼େ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିବା ଟିକେ ଲେଟ୍ ହେଇଯାଉଛି, କାହିଁକିନା ମୁଁ ଘର ଭିତରକୁ ଗଲେ ଦେଖିବି। ମୁଁ ଟିକେ ଇଆଡ଼େ ବାପା ପାଣି ମାଗିଲେ, ମୁଁ ପାଣି ଦେବାକୁ ପଳେଇ ଆଇଲି, ସେଥିପାଇଁ ମୁଁ ଫୋନ୍ଟାକୁ ଥୋଇ ଦେଇଯାଇଛି। ହେଇ ଚାଲନ୍ତୁ ଦେଖିବା ଏବେ ଆଉ କେମିତି କ'ଣ ଦହି ବାଇଗଣ ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
କିଏ?
ଦେଖନ୍ତୁ, ଏଠି ଦହି ବାଇଗଣ କେମିତି କ'ଣ ହେଇଛି ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଏଠି ବାଇଗଣ ଦେଖନ୍ତୁ ପଡ଼ିଯାଇଛି। ସବୁ ତ ସବୁ ମୁଁ ଆପଣଙ୍କୁ ଦେଖେଇଥିଲି, ଖାଲି ପକେଇବାଟା ଦେଖେଇନଥିଲି। ଏବେ ଦେଖନ୍ତୁ, ଏଠି ଭାଉଜ ତାଙ୍କର ପକେଇ ଦେଇଛନ୍ତି ମୁଁ ଆଇଲା ବେଳକୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର। ଆଉ ଭାଉଜ ଆମର ରୋଷେଇ କରିବାରେ ପୁରା ମାଷ୍ଟର। ଆମ ବଡ଼ବାପା ରୋଷେଇ ଶିଖେଇ ଦେଇଛନ୍ତି, ପୁରା ଫାର୍ଷ୍ଟ କ୍ଲାସ୍ ରୋଷେଇ। ଚାଲନ୍ତୁ, ଏବେ କଖାରୁ ଫୁଲ ଛଣା ହେବ। କଖାରୁ ଫୁଲ କ'ଣ ସବୁ ପଡ଼ିଛି ମୁଁ ଆପଣଙ୍କୁ ଦେଖେଇକି କହୁଛି। ଯେତେବେଳେ କଖାରୁ ଫୁଲ ସବୁ ଯୋଗାଡ଼ ହେଇକି ଥୁଆ ହେଇଯାଇଛି, ସବୁ ବେସନ ଫେସନ ସବୁ ଭାଉଜ ତ କହିଲେ କ'ଣ ସବୁ ପଡ଼ିଛି ତା ଦେହରେ, ଆଉ ସବୁ ଗୋଳା ଗୋଳି ହେଇଗଲା। ଏବେ ବେସନ ମାନେ କଖାରୁ ଫୁଲ ଛଣା ହେବ। ଦେଖନ୍ତୁ କେମିତି କ'ଣ ଛଣା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆମର ଛଣା ହୁଏ। ଆମର ବହୁତ ଟେଷ୍ଟି ଖାଇବାରେ ଆମ ଭାଉଜ କରନ୍ତି। ଆଉ ଦେଖନ୍ତୁ କେମିତିଆ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଖାଇବା ଭିଡ଼ିଓ ବି ମୁଁ କରିଛି, ଖାଇବା ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଶୋଇବାକୁ ଯାଉନି ଏଇନା। ସେ ଆଜି ଛୁଆ ଏତେ ଆଣିଥିଲି ଅଧ କିଲୋ।
ହଁ, ମୋର ଏଇଠି ଥବ। ହଁ, ଦବନି।
ଗୋଟାଏ ଦେଇଦେବି ଆଉ ଥବ ଆଉ।
ଗୋଟାଏ ଦିଅ ନା, ମରାମରି ସବୁ ମାନୁ ମୁଁ ଖାଇବି, ଟୋଟାଲ ଦିଗଲା ରହିଲା।
ନାଇଁ, ସେ ଦେଖିକି ତାକୁ କରି ଖାଇଲେ ଦେଲେ।
ଗଲା ତାର। ଦେଖିଲେ ତ, କଖାରୁ ଫୁଲ ହେଇଗଲା। ଏବେ ସବୁ କାଢ଼ିକି ଥୋଇଦେବା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତାର ଭାଇର ମୋର ସାଙ୍ଗ ହେଇକି ଆଇଲୁ। ଏବେ ବଡ଼ବାପା ହେରିକା ସବୁ, ବଡ଼ବାପା ଆଉ ଆମ ପିଲାମାନେ ସବୁ ଖାଇବେ। କେମିତି କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆମର ଭାତ ତ ବଢ଼ା ହେଇଗଲା। ଏଠି କଖାରୁ ତରକାରୀ ହେଇଥିଲା, ସିଏ ବି ଦିଆ ହେଇଗଲା। ଏଠି ଡାଲି ବି ଦିଆ ହେଇଗଲା। ଆଉ ମୋ ଝିଅ ଖାଇକି ଯାଇଥିଲା, ଆମ ଭାତ ଅଧା ଖାଇକି ଥୁଆ ହେଇଛି, ଦେଖନ୍ତୁ।
ଏଇ ଆସିବ।
ଆଉ ଏଠି ବଡ଼ା ବଡ଼ି ହେଉଛି, ବଡ଼ବାପା ଖାଇବେ। ଏଠି ଝିଅ ବି ଖାଉଛି, ଦେଖନ୍ତୁ। ଏଠି ତରକାରୀ, କଖାରୁ ଫୁଲ ଭଜା, ଏଠି ଦହି ବାଇଗଣ, ଆଉ ଏଠି ଆଳୁ ଭର୍ତ୍ତା। ଆମର ଏମିତି ସବୁ ହୁଏ ନଗେଇଖିଆ। ଥାଳି ଚାରିପଟ ଥୁଆ ହେବ, ସମସ୍ତେ ଖାଇବେ ବସିକି। ଦେଖନ୍ତୁ, ମୋ ବଡ଼
ବଡ଼ ଭାଇ ଏଇପଟେ ଆସିକି କ'ଣ କରୁଛି? ବଡ଼କୁ ଏଇପଟେ ଆସିକି କ'ଣ କରୁଛି?
ଜେଜୁ ଡାକୁଛି ମୋ ପତିଦେବ, ତମେ କେମିତି ଅଛ? ତମକୁ କିଏ ହଇରାଣ କରୁଛି କି?
ମୁଁ କହିବି କଣ୍ଢେଇ ଏ କ'ଣ ହଇରାଣ କର।
ମୁଁ କବାଟ ଦେଇକି ତ ସେଠି
ବାବା ତ ଜାଣିଲେ ଦିଟା
ଆଉ ଦେ, ଆଉ ଦେ।
ଟାଟା ଆଜ୍ଞା, ନମସ୍କାର। ଭିଡ଼ିଓ ତ ଆପଣମାନେ ଦେଖିଲେ ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଇଏ ଭାବୁଥିବେ ଇଏ କିଏ? ଇଏ ହେଉଛି ମୋ ଭାଇର ସାନ ଝିଅ। ଆଉ ଦେଖନ୍ତୁ, ମୋ ଝିଅ କହୁଥିଲା ମୁଁ ଟିକେ ଭିଡ଼ିଓକୁ ଆସିବି, ଆଉ ସେଥିପାଇଁ ମୁଁ କହିଲି ଚାଲେ ଭିଡ଼ିଓ କରିବା ଆଜି। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।